ମେଷ ରାଶି, Two of Wands, Knight of Wands, the King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୋଲଜର ଭଳି ପୁରା ଆଗରେ ରହିବେ, ଡେୟାରିଂ ରହିବେ, ଡ୍ୟାସିଂ ରହିବେ, ଖୁସି ରହିବେ, ଉତ୍ସାହିତ ରହିବେ। ତ ବହୁତ ବଢ଼ିଆ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, କୌଣସି ଉପହାର ବି ମିଳିପାରେ, ଖୁସି ଉତ୍ସାହୀ ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯଦି ବିଦ୍ୟା ଆଜି ଏକ୍ଜାମ୍ ଅଛି, ଏକ୍ଜାମରେ ମଧ୍ୟ ବହୁତ ଭଲ କରିବେ। କୌଣସି ଦିଗରେ ଆପଣଙ୍କୁ କେହି ନୋଟିସ୍ କରିବେ, ଯେଉଁଟାକି ଆପଣଙ୍କର କୌଣସି ପରିଚୟ, କୌଣସି ସ୍କିଲ୍ ଅନ୍ୟମାନଙ୍କର ଗୋଚରରେ ଆସିବ। ଖାଦ୍ୟ ବି ପସନ୍ଦର ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ଶୁକ୍ର ଆପଣଙ୍କର ଗୃହରେ ଅଛନ୍ତି, ଯିଏକି ସବୁ କମ୍ଫର୍ଟ, ସବୁ ଐଶ ଆରାମ ଦେବାକୁ ରେଡ଼ି ଅଛନ୍ତି। କିନ୍ତୁ ନେବା ପାଇଁକି ଆପଣ କ'ଣ କରନ୍ତୁ, ବାସ୍ନା ଥେରାପି ସବୁବେଳେ କରନ୍ତୁ। ଘର ଦ୍ୱାର, ଅଫିସ୍, ନିଜେ ବାସ୍ନାଯୁକ୍ତ ରୁହନ୍ତୁ। ଆପଣଙ୍କୁ ଏ ଦିଗରୁ ଅଧିକ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, Eight of Wands, Nine of Cups, the World card। ସୁନ୍ଦର କାମ ଆଜି କରିବେ। କାମ କର୍ମର ଫଳ ଆପଣଙ୍କୁ ମିଳିଯିବ। କିଛି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା ବଡ଼ ଆକାରରେ, ଏହି ଦିଗରେ ଯଦି ଅଛି, ଏ ଦିଗ ଭଲ ରହିବ। ଆପଣଙ୍କର ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ବି ଟିକେ ଇସ୍ୟୁ ହେଇପାରେ, ଏହାକୁ ଆପଣ ହ୍ୟାଣ୍ଡେଲ୍ କରିନିଅନ୍ତୁ। କିଛି ଅନ୍ୟକୁ ପେନ୍ ଆଜି କିଛି ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ପରିଶ୍ରମ ଅଧିକା କରିକି ପ୍ଲାନିଂ କରିକି କରନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ମଧ୍ୟ ମିଳିବ, କିନ୍ତୁ ପରିଶ୍ରମର ଦ୍ୱାରା ହିଁ ଖୁସି ମିଳିବ। ଇନଭେଷ୍ଟମେଣ୍ଟ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ନୂଆ ଡିଲ୍ କରିପାରନ୍ତି, କିନ୍ତୁ ପ୍ଲାନିଂ କରିକି କରନ୍ତୁ, ବିଜି ରହିବେ। ଆପଣ ପାଦର ଯତ୍ନ ନିଅନ୍ତୁ। କିଛି ଅନ୍ନେସେରୀ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଛି, ଜର୍ଣ୍ଣିଂ କରିବେ ଆଉ ଆପଣ ସବୁବେଳେ ସୁଜ୍କୁ କ୍ଲିନ୍ ରଖନ୍ତୁ ଆଉ ପାଦରେ ଶୋଇଲା ପୂର୍ବରୁ କିଛି ତେଲ କି କିଛି ବି ଲଗାନ୍ତୁ। ପାଦର ବହୁତ ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Two of Pentacles, the Queen of Cups, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ପାଖାପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ପାଷ୍ଟ ମେମୋରିରୁ କିଛି ଆପଣ ଆଜି କନେକ୍ଟ ହେବେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଫୋନ୍ କିଣିବା ପ୍ଲାନିଂ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ଘରକୁ ଆଜି ଅତିଥି ଆସିପାରନ୍ତି। ନିଜ ଲୋକଙ୍କ ସହିତ ଆଜି ଫୋନରେ ବହୁତ କଥା ହେବେ। କାମ କିଛି ଆଗକୁ ବଢ଼ିବ। ନୂଆ କିଛି ଆପଣଙ୍କୁ ଆଜି ଅନୁଭବ କରିବେ। ନୂଆ କିଛି ଉପହାର ମିଳିପାରେ କିମ୍ବା ନୂଆ କାମକୁ ନେଇକି ଏକ୍ସାଇଟେଡ଼ ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣ ଚନ୍ଦନ ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ବିହେଭ୍ ଦେଖାନ୍ତୁ। ଆପଣ କିଛି ଡିଲ୍ କରିବା ପୂର୍ବରୁ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, Four of Cups reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ବାଲାନ୍ସ କରିବାକୁ ଅଛି। ଯଦି ବାଲାନ୍ସ ନ କରିବେ, ଆଜି ଲସ୍ କିଛି ହେଇଯିବ। ବୁଲାବୁଲି କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି ବହୁତ ସ୍ନେହରେ ଖାଇବା ବନେଇବେ, କିନ୍ତୁ ଖାଇବାକୁ ଲୋକ ଯଦି ନ ଆସିବେ, ଆପଣ ମନ ନିଶ୍ଚୟ ଦୁଃଖ ହେବ। ସେଥିପାଇଁକି ପୁରା ଭଲ ଭାବରେ ପ୍ଲାନିଂ କରିକି କାର୍ଯ୍ୟ ଆଜି କରନ୍ତୁ। ହାତରୁ କିଛି ଆଜି ଚାନ୍ସ ଯାଇପାରେ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହାନ୍ତୁନି। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ପାଇଁକି ଠିକ୍ ରହିବ। କିଛି ଏକ୍ସପେକ୍ଟ କଲେ ଦୁଃଖ ମିଳିଥାଏ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣ ଭଗବାନ ଶିବଙ୍କୁ ବେଶୀ ପୂଜା କରନ୍ତୁ, ଶନି ଭଗବାନଙ୍କୁ ସ୍ପେଶାଲି। ଶନିଙ୍କର ଦୃଷ୍ଟି ଷ୍ଟ୍ରଙ୍ଗ ଆପଣଙ୍କର ଗୃହକୁ ଅଛି। ଆପଣ ଶନିଦେବଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ ତେଲ ଦୀପ ଜାଳିକି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର, ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପଡ଼ି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Five of Wands, Judgement card, the King of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ତ ବହୁତ ବଢ଼ିଆ ଦିନ ଅଛି। ବହୁତ ବଢ଼ିଆ ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ, ପ୍ରାଇଜ୍ ମିଳିପାରେ, ପ୍ରଶଂସା ମିଳିପାରେ, ଲାଇମଲାଇଟ୍ରେ ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ଗେଟ୍ ଟୁଗେଦର ଅଛି କିମ୍ବା ମିଟିଂ ଅଛି, ଆପଣ ଆଜି ଲାଇମଲାଇଟ୍ରେ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। ଯାତ୍ରା ବି ସୁନ୍ଦର ରହିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ଲାଇଫ୍ ପାର୍ଟନରକୁ ବହୁତ ଭଲ ବ୍ୟବହାର ଦେଖାନ୍ତୁ। ପିଲାମାନଙ୍କୁ, ସନ୍ତାନମାନଙ୍କୁ କିଛି ଛୋଟ ଛୋଟ ଉପହାର ମଧ୍ୟ ଦିଅନ୍ତୁ। ଆପଣଙ୍କର କୌଣସି ଫ୍ରେଣ୍ଡକୁ ବ୍ୟବହାର ଆଦୌ ଖରାପ କରନ୍ତୁ ନାହିଁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Chariot card, Three of Swords, the Star card reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। କୌଣସି ଦିଗକୁ ଯାତ୍ରା କରୁଛନ୍ତି, ଆପଣ ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ସେ କାର୍ଯ୍ୟ ହେଇପାରେ, ନ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି। କୌଣସି ଦ୍ରବ୍ୟ ଆପଣଙ୍କର ହାତରୁ ଚାଲି ଯାଇପାରେ, ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣଙ୍କର ବନ୍ଧୁଙ୍କ ପ୍ରତି ଅନେଷ୍ଟି ରୁହନ୍ତୁ। ସନ୍ତାନକୁ ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Six of Pentacles, Ace of Pentacles, Five of Pentacles। ଅର୍ଥ ତ ପ୍ରାପ୍ତି ହେବ ଆଜି ଆପଣଙ୍କୁ ବହୁତ, କିନ୍ତୁ ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣ ଆଜି ଆହୁରି ଏନ୍ଜୟ କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, କିଛି ଡିଲ୍ ମଧ୍ୟ ହେଇପାରେ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣଙ୍କର ଏନର୍ଜିକୁ ସତ୍ ଦିଗରେ ଲଗାନ୍ତୁ, ୱେଷ୍ଟ କରନ୍ତୁ ନାହିଁ। ଅନ୍ନେସରୀ କଥାରେ ଆପଣ ଖୁବ୍ ଜଲ୍ଦି ଫସିଯାଆନ୍ତି। ଆପଣ ଏହି ସମୟରେ ଯେହେତୁ ଆପଣଙ୍କର ଗୃହର ଅଧିପତି ଦୃଷ୍ଟି ଦେଇଛନ୍ତି, ଯେତେ ଫୋକସ୍ ହେବେ ସେତେ ଆପଣଙ୍କୁ ଲାଭ ମିଳିବ ଏ ମାସରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, Seven of Swords, Six of Cups, the Empress, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାର୍ଯ୍ୟକୁ ନେଇକି ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, ଏପଟ ସେପଟ ହେବେ, କିଛି କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ। ଆଜି ରବିବାର କିଛି ଏଣ୍ଟରଟେନ୍ କରିବି, ଦେଖିବି, ଏସବୁ ନାହିଁ। ଆଜି ପୁରା ଫିଲୋସଫିକାଲ ହେଇଯିବେ। ନିଜକୁ ଆଜି ଚେଞ୍ଜ କରିବା ପାଇଁକି ସବୁ ପେଣ୍ଡିଂ କାମ କରିନେବେ। ଆଜି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। କୌଣସି ଦାୟିତ୍ୱକୁ ନେଇକି ମଧ୍ୟ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ ଆପଣ କରିନେବେ। ବିଛା ରାଶି ଆଉ ବିଛା ଲଗ୍ନ, ଆପଣ ଇନକମ୍କୁ ଆଉ କଥାବାର୍ତ୍ତାକୁ ପୁରା ଭଲ କେୟାର ନିଅନ୍ତୁ, କାରଣ ଆପଣଙ୍କୁ ଏବେ କିଛି ଅପରଚୁନିଟି ମିଳିବ। ଆପଣ ଛୋଟ ଲୋ ଲେବୁଲ୍ ଭାବିକି ତାକୁ ରିସିଭ୍ କରିବେ ନାହିଁ, ଡିସିସନ୍ ଠିକ୍ ନେଇପାରିବେନି। ସେଥିପାଇଁକି ଆପଣଙ୍କୁ ଯାହା ବି ମିଳୁଛି ଅନେଷ୍ଟି ହେଇକି ସେ କାର୍ଯ୍ୟ କରନ୍ତୁ, ଆଉ ଏକ କିଛି ବଡ଼ ମିଳିବ। କଥାବାର୍ତ୍ତାକୁ ଠିକ୍ ରଖନ୍ତୁ, ଇନକମ୍ କରିବାର ମେଣ୍ଟାଲିଟି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, Two of Swords, the Emperor, Ace of Cups। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି ଖୁସି ରହିବେ, ଦୂର ଯାତ୍ରା କରିବେ, ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ହେବ। ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରିଲେଟେଡ଼ ଯଦି କିଛି କାମ ଅଛି, କଣ୍ଟାକ୍ଟ ଅଛି, ଏ ଦିଗ ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଗୁରୁଜନ ଲୋକ, କୌଣସି ନୂଆ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁମାନଙ୍କର ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ଫୋକସ୍ ହୁଅନ୍ତୁ ଆଉ କିଛି ମେଡ଼ିଟେସନ୍ ରେଗୁଲାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Ten of Swords reverse ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ଆଜି ବ୍ୟସ୍ତ ରହିବେ, କୌଣସି କାମକୁ ନେଗେଟିଭ୍ କଥା ସବୁ ମାଇଣ୍ଡକୁ ଆସିବ। ମନି ମ୍ୟାଟରକୁ ନେଇକି ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେବ। ଜଏଣ୍ଟ ପ୍ରପର୍ଟି, ସିକ୍ରେଟିଭ୍ ଜିନିଷ, ରେଭିନ୍ୟୁ, ଟ୍ୟାକ୍ସ, ଏସବୁ ଦିଗରେ ଯଦି କିଛି କାମ ଅଛି କରିବା ପାଇଁକି, ଏ ଦିଗ ଆଜି ଠିକ୍ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କଥାକୁ ଜାଣିବା ପାଇଁକି ଆଜି ବହୁତ ରିସର୍ଚ୍ଚ କରିବେ, ଆପଣ ବିଜି ରହିବେ। ମକର ରାଶି ଆଉ ମକର ଲଗ୍ନ, ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କର ବହୁତ କିଛି ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ପାଇବେ ଆଉ କିଛି ହରେଇବେ, ଉଭୟ କାମ ଏବେ ଚାଲିଯିବ। ସେଥିପାଇଁ କି କିଛି ବାଲାନ୍ସ କରିବା ପାଇଁକି ମାଇଣ୍ଡ ସେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Wheel of Fortune, Five of Swords, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ କରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ଭଲ ରହିବ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣଙ୍କ ଗୃହରେ ବୁଧ ଏବେ ବକ୍ର ଅଛନ୍ତି। ବୁଦ୍ଧିର ବିଭ୍ରାଟ ହେବ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ଆପଣ ସବୁଜ ଦ୍ରବ୍ୟ ଅଧିକ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, Four of Swords, Three of Wands reverse ଆସୁଛି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାର୍ଯ୍ୟ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ସେଲିବ୍ରେଟ୍ କରିବା ପାଇଁକି ରେଡ଼ି ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜି କିଛି କାର୍ଯ୍ୟରେ ନଜର ଲାଗିଯାଇପାରେ, ଛୋଟ ଛୋଟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଶତ୍ରୁ ଆଜି ସାମ୍ନାରେ, ଶତ୍ରୁଙ୍କ କିମ୍ବା ଆପଣ ଯଦି କାହାକୁ ଡିଷ୍ଟର୍ବ କରିଛନ୍ତି, ସେ ବି ଆଜି ସାମ୍ନାକୁ ଆସିପାରନ୍ତି। ଆଜି କୌଣସି ଦିଗକୁ ନେଇକି ଆପଣ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଡିସ୍ପ୍ୟୁଟ୍ରେ ଆଜି କିଛି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣଙ୍କର କିଛି ଶତ୍ରୁ ପିଛାରେ ଖର୍ଚ୍ଚ କରିପାରନ୍ତି, ହେଲ୍ଥରେ ମଧ୍ୟ ପଇସା ଖର୍ଚ୍ଚ କରିପାରନ୍ତି। ଅନ୍ନେସରୀ କଥାରେ ଆପଣ ବ୍ୟସ୍ତ ରହିବେ। ଘରର କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସେଥିପାଇଁ କି ଗାୟତ୍ରୀ ମନ୍ତ୍ର ଜପନ୍ତୁ, ଗାୟତ୍ରୀ ହୋମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ।